କେନ୍ଦୁଝର ପରେ ନୟାଗଡ଼ ଜିଲ୍ଲାରୁ ଆସିଛି ଭୋକର ଆଉ ଏକ କରୁଣ ଦୃଶ୍ୟ। ପେଟର ଭୋକ ମେଣ୍ଟାଇବା ପାଇଁ ଅଇଁଠା ପତ୍ର ଚାଟୁଛନ୍ତି ଜଣେ ବୃଦ୍ଧ। ସାରା ସହର ଶୋଇଥିବା ବେଳେ ଏହି ବୃଦ୍ଧ ଜଣଙ୍କ ରାସ୍ତା କଡ଼ରେ ପଡ଼ିଥିବା ଅଇଁଠା ପେପର ପ୍ଲେଟ୍ ଏବଂ ପତ୍ର ଦାନାଗୁଡ଼ିକୁ ଏକାଠି କରି ଖାଉଥିବାର ଚିତ୍ର ଦେଖିବା ପାଇଁ ମିଳିଥିଲା। କେହି ଜଣେ ଏହାର ଫଟୋ ଉଠାଇଥିଲେ। ଏହି ଦୃଶ୍ୟ ଦେଖିବା ପାଇଁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ସହରରେ। ଦଶପଲ୍ଲା ଏନ୍ଏସିରେ ରାତିରେ ସଟ୍ଡାଉନ୍ ହୋଇଥିବାରୁ ସହର ସାରା ନିଛାଟିଆ ହୋଇଯାଇଥିଲା ଏବଂ ୟାରି ଭିତରେ ସହର ମଧ୍ୟ ଦେଇ ଜାତୀୟ ରାଜପଥ ଯାଇଥିବାରୁ କାଁ ଭାଁ ଗାଡ଼ି ମଟର ଚଳାଚଳ କରୁଥିଲା। ଆଉ ସେହି ସୁନସାନ ପରିବେଶ ଭିତରେ ଜଣେ ବୃଦ୍ଧ ଅଇଁଠା ପତ୍ର ଚାଟୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଏ ବୃଦ୍ଧ ଜଣକ ଦଶପଲ୍ଲା ସହରରେ ବହୁଦିନ ହେଲା ବୁଲୁଥିବାର ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ତାଙ୍କ ଘର କେଉଁଠି, ତାଙ୍କ ନାଁ କ'ଣ, ଏ ସମ୍ପର୍କରେ କାହା ପାଖରେ କିଛି ଖବର ନାହିଁ। ଗତ କିଛିଦିନ ତଳେ କିଛି ସ୍ୱେଚ୍ଛାସେବୀ ତାଙ୍କୁ ନେଇ ଏକ ଆଶ୍ରମରେ ରଖିବା ପରେ ତାଙ୍କର ଚାଲିଚଳନରେ କିଛିଟା ଉନ୍ନତି ଆସିଥିଲା। ଏପରିକି ସେ ନିଜର ସମସ୍ତ କାର୍ଯ୍ୟ କରିବା ସହିତ ଆଶ୍ରମ କାର୍ଯ୍ୟରେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ, ଯାହାର ଭିଡିଓ ନ୍ୟୁଜ୍ 7 ହାତରେ ଲାଗିଛି। ତେବେ ଆଶ୍ରମ ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ବନ୍ଦ ହୋଇଯାଇଥିଲା। ଫଳରେ ବୃଦ୍ଧ ଜଣକ ପୁଣି ରାଜରାସ୍ତାକୁ ଚାଲି ଆସିଥିଲେ। ଏ ସମ୍ପର୍କରେ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କରିବା ପରେ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରି ତାଙ୍କ ପାଇଁ କ'ଣ କରାଯାଇପାରିବ ସେଥିପାଇଁ ପଦକ୍ଷେପ ନେବାକୁ ସେ ଦଶପଲ୍ଲା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ଏଇ ଲୋକଟିକି ଦୀର୍ଘ ବର୍ଷ ହେଲା ମୁଁ ଦେଖୁଛି ଏଠି ବୁଲିବାରେ ଏବଂ କିଛି ଦିନ ଧରି କିଛି ଯୁବଗୋଷ୍ଠୀ ତାକୁ ନେଇକି ଗୋଟେ ଆଶ୍ରମରେ ରଖିକି ତାକୁ ବହୁତ ଚେଷ୍ଟା କରିଥିଲେ ମଧ୍ୟ ଏବଂ କିଛି ଦିନ ପାଇଁ ସେ ବି ମୁଖ୍ୟ ସ୍ରୋତକୁ ଆସିଥିଲା। ତାପରେ ଏଠି ତ ସେମାନଙ୍କ ପାଖରେ ଏତେ ପୁଞ୍ଜି ଫୁଞ୍ଜି ନଥିଲା ଏବଂ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ସେ ତାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ପୁଣି ଏବେ ବୁଲିକି ଖାଇବା ଚେଷ୍ଟା କରୁଛି। ତେଣୁ ଯଦି ସରକାର ଏବଂ ପ୍ରଶାସନ ଯଦି ତାକୁ ଟିକେ ଦୃଷ୍ଟିରେ ଦିଅନ୍ତା ଏବଂ ସେ ଲୋକକୁ ସୁରାସ୍ତାରେ ନେଇପାରନ୍ତା ଏବଂ ପ୍ରଶାସନର ସହଯୋଗ କଲେ ନିଶ୍ଚିତ ଭାବେ ସେ ମୁଖ୍ୟ ସ୍ରୋତରୁ ଆସିଲେ ଗୋଟେ ଉଚ୍ଚ ଶିକ୍ଷିତ ଲୋକ ନିଶ୍ଚିତ ପାଇଁ ସମାଜ ପାଇଁ ମଙ୍ଗଳ ହୁଅନ୍ତା।
କଣ୍ଡିସନ, ସୋସିଆଲ ଇକୋନୋମିକ୍ କଣ୍ଡିସନ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ତତ୍ସହିତ ଆମର ଆଡ଼ମିନିଷ୍ଟ୍ରେସନର ମଧ୍ୟ ଦାୟିତ୍ୱ ସମ୍ବନ୍ଧରେ ଆମକୁ ଜଣାଉଛି, ସୂଚାଉଛି। ତେଣୁ ଦୁଇ ଦିଗରୁ ଆମେ ଯତ୍ନବାନ ହେବା ଉଚିତ।